ଆସନ୍ତା ନିର୍ବାଚନ ଓ ମାଓ ମୁକାବିଲା ରଣନୀତି ନେଇ କୋରାପୁଟରେ ଅନୁଷ୍ଠିତ ହୋଇଯାଇଛି ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୁନୀଲ ରାୟ, ଅତିରିକ୍ତ DG Sanjeev Panda, ADG operation RP Koche ଓ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଏସ୍ପିମାନେ ଉପସ୍ଥିତ ଥିଲେ। ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ମାଓ ଇଲାକାରେ ପ୍ରାର୍ଥୀ ଓ ପ୍ରଚାର ପାଇଁ ଆସୁଥିବା ଭିଆଇପିଙ୍କ କିଭଳି ସୁରକ୍ଷା ଦିଆଯିବ ଏବଂ ମାଓ ଦମନ ଉପରେ ବିସ୍ତୃତ ଆଲୋଚନା କରିଥିଲେ ଡିଜି। ଏହି ଅବସରରେ ମାଲକାନଗିରି ଜିଲ୍ଲାରେ ସକ୍ରିୟ ଥିବା ଦୁଇ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଗୁମା ଏରିଆ କମିଟିର ସଙ୍ଗୀତା ଓରଫ କୌଶଲ୍ୟା ଖିଲ ଓ ପେଦାବାଇଲ ଏରିଆ କମିଟିର ସୁକାନ୍ତି ମାଢ଼ି ଆତ୍ମସମର୍ପଣ କରିଥିଲେ। ସୁକାନ୍ତି 20ରୁ ଅଧିକ ହିଂସାକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବାବେଳେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ସଙ୍ଗୀତା ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା।
ପାଖାପାଖି 3 ବର୍ଷ।
କୋଉ ଏରିଆରେ?
କାଟାପେରିଆ। ଆଗରେ ବେଶୀ କଷ୍ଟ ଥିଲା, ଏବେ ଭଲ ନାଇଁ। ପାର୍ଟିରେ କିଛି ମିଳେ ନାହିଁ, ଏଇଠି ବହୁତ ଭଲ ଲାଗୁଛି।
ବର୍ତ୍ତମାନ ମାଓବାଦୀ ର ଯେଉଁ ଗତିବିଧି ଅଛି ତାର ସମୀକ୍ଷା କରାଗଲା, କ'ଣ ଆଉ ପଦକ୍ଷେପ ନେଇ ହେବ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଆଉ ଗିୟର ଅପ୍ କରିବା ପାଇଁ।